ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ ଜେଲ୍ କରପ୍ସନ୍ର ନୂଆ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆମେ ପୁଣି ଯିବା ଆଜି କରଞ୍ଜିଆ ଜେଲ୍। କରଞ୍ଜିଆ ଜେଲର ଜେଲର ପ୍ରଦୀପ୍ତ ମହାଲିକ କିଭଳି ଭାବରେ କ୍ୱାର୍ଟରକୁ ରିଜର୍ଭେସନ୍ ରଖି, କ୍ୱାର୍ଟରକୁ ୱାର୍ଡ଼ରକୁ ନ ଦେଇ ସେ କିଭଳି ଭାବରେ ଜଣେ ଫାର୍ମାସିଷ୍ଟଙ୍କ ପାଇଁ କ୍ୱାର୍ଟରକୁ ରିଜର୍ଭେସନ୍ ରଖିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମାମଲା ପଞ୍ଜୀକୃତ କରାଯାଇଥିଲା। ସେଇ ମାମଲା ଆଜି ଜାତୀୟ ମାନବାଧିକାର କମିଶନ ମାମଲାକୁ ତଦନ୍ତ କରିବା ପାଇଁ ଡିଜି ପ୍ରିଜନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 8 ସପ୍ତାହ ମଧ୍ୟରେ ତଦନ୍ତ କରି ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଡିଜି ପ୍ରିଜନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଯେତେବେଳେ ଦାବି କରିଥିଲୁ କି ଯେ କ୍ୱାର୍ଟର ଯେତେବେଳେ ଖାଲି ଥିଲା ଏବଂ କ୍ୱାର୍ଟର ଯେତେବେଳେ ଖାଲି ଥିବା ସମୟରେ ସେ କାହିଁକି ରୁମ୍ ଆଲାଉନ୍ସମେଣ୍ଟ କରିବା ପାଇଁ ବାହାରେ ୱାର୍ଡ଼ରଙ୍କୁ କ୍ୱାର୍ଟର ଆଲାଉନ୍ସମେଣ୍ଟ କରିବା ପାଇଁ ସେ ଆପ୍ଲିକେସନକୁ ରିସିଭ୍ କରିଛନ୍ତି, ଯେଉଁଠି ଆମେ ଦାବି ବାରମ୍ବାର କରି ଆସୁଛୁ, ଯଦି କ୍ୱାର୍ଟର ଖାଲି ଅଛି ସେଠି ୱାର୍ଡ଼ରଙ୍କୁ କ୍ୱାର୍ଟର ଦିଆଯିବା କଥା ଥିଲା। କିନ୍ତୁ ଏବଂ ରିଜର୍ଭେସନର କିଛି ନିୟମ ନଥିବା ବେଳେ ସେ କ୍ୱାର୍ଟରକୁ ରିଜର୍ଭେସନ ରଖିଥିଲେ। ଏହି ସମ୍ବନ୍ଧୀୟ ଏକ ମାମଲା ଜାତୀୟ ମାନବାଧିକାର କମିଶନରେ ଦାଖଲ କରାଯାଇଥିଲା ଏବଂ ଇତିମଧ୍ୟରେ ଜାତୀୟ ମାନବାଧିକାର କମିଶନ ମାମଲାକୁ ତଦନ୍ତ କରିବା ପାଇଁ ଡିଜି ପ୍ରିଜନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଅଭିଯୋଗ ମଧ୍ୟ କରାଯାଇଥିଲା ଯେ କିଭଳି ଭାବରେ ସେ ବେଆଇନ ଭାବରେ ଜଣେ ୱାର୍ଡ଼ରଙ୍କୁ କୋର୍ଟ ଡ୍ୟୁଟି ଭଳି ବି ମେନସନ୍ କରୁଥିଲେ, ତାଙ୍କ ଡ୍ୟୁଟି ରେଜିଷ୍ଟରରେ କୋର୍ଟ ଡ୍ୟୁଟି ମେନସନ୍ କରୁଥିଲେ, ଯେଉଁଟାକି ଆମ ଜେଲ୍ ମାନୁଆଲ ପ୍ରୋଭିଜନରେ ନଥିଲା। ସେଇଟା ମଧ୍ୟ ଆମର ଦାବି କରାଯାଇଥିଲା ଏବଂ ତାକୁ ମଧ୍ୟ ଆମେ କମ୍ପ୍ଲେନ୍ ପିଟିସନରେ ଉଲ୍ଲେଖ କରିଥିଲୁ ଯେ କୋର୍ଟ ଡ୍ୟୁଟି କିଛି ନଥିବା ବେଳେ କିଭଳି ଭାବରେ ପ୍ରଦୀପ ମହାଲିକ ତାକୁ ଜଣେ ୱାର୍ଡ଼ରଙ୍କୁ, ଯେତେବେଳେ ୱାର୍ଡ଼ରର ଅଭାବ ରହିଛି, ସେଠି ୱାର୍ଡ଼ର ଜଣଙ୍କୁ କିଭଳି ଭାବରେ ସେ କୋର୍ଟ ଡ୍ୟୁଟିରେ ନିୟୋଜିତ କରିଥିଲେ, ସେହି ସମ୍ବନ୍ଧୀୟ ମାମଲା ଆମେ ଦାଖଲ କରିଥିଲୁ। ଆମେ ଅଭିଯୋଗ ଜଣାଇଥିଲୁ ଯେ ସୁପରିଟେଣ୍ଡେଣ୍ଟଙ୍କୁ ସେଠୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିଥିଲୁ। କିନ୍ତୁ ଯେତେବେଳେ ସୁପରିଟେଣ୍ଡେଣ୍ଟ ଜଣକ ଆମ କଥା ଶୁଣିନଥିଲେ, ଆମେ ବାଧ୍ୟ ହୋଇ କୋର୍ଟରେ ମାମଲା ଦାଖଲ କରିଥିଲୁ ଏବଂ ମାମଲାକୁ ତଦନ୍ତ କରିବା ପାଇଁ ଡିଜି ପ୍ରିଜନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ସେଇଭଳି ଆମେ ପୁଣି ଯିବା ଆଜି ବ୍ରହ୍ମପୁର ଜେଲକୁ। ବ୍ରହ୍ମପୁର ଜେଲର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ, ଡିଏନ୍ ବାରିକଙ୍କ ନାମରେ ବିଭିନ୍ନ ଅଭିଯୋଗ ଆସିଥିଲା ଏବଂ କିଭଳି ଭାବରେ ସେ ଯେତେବେଳେ ଜେଲରେ ଅନ୍ୟ ଜାଗାରେ ଏକ ହାଇଫାଇ କିଚେନ୍ ରଖି, ଯେଉଁଠି ପେସାଦାର ଅପରାଧୀ କୁହନ୍ତୁ ଏବଂ ହାଇଫାଇ ଅପରାଧୀମାନଙ୍କୁ କିଭଳି ଭାବରେ ସେ ସ୍ପେଶିଆଲି ରୋଷେଇ କରିକିରି ଖାଇବା ପାଇଁ ତାର ବ୍ୟବସ୍ଥା କରାଯାଇଛି ଏବଂ ସେଠି ସେ କିଭଳି ଭାବରେ ପ୍ରଚୁର ପରିମାଣରେ ଅର୍ଥ ଉପାର୍ଜନ କରୁଛନ୍ତି, ସେଇ ଅଭିଯୋଗ ଆମେ ମଧ୍ୟ ଦାଖଲ କରିଥିଲୁ ମାନବାଧିକାର କମିଶନରେ। ଏବଂ ଏକ ମାମଲା ଦାଖଲ କରାଯାଇଥିଲା ଯେ ଯେତେବେଳେ ସେ 2019 ମସିହାରେ ଝାରପଡ଼ାର ସ୍ପେଶିଆଲ ଜେଲରେ ସୁପରିଟେଣ୍ଡେଣ୍ଟ ଥିଲେ, ସେହି ସମୟରେ ହିମାଂଶୁ ଲାଲ, ଏଡିଜି ହିମାଂଶୁ ଲାଲ ଯେତେବେଳେ ଚଢ଼ାଉ କରିଥିଲେ, ସେ ଜେଲ୍ ମଧ୍ୟରୁ 46 ଗୋଟି ମୋବାଇଲ ସିଜ୍ କରାଯାଇଥିଲା। ଏବଂ ଯେତେବେଳେ ପ୍ରିଜନରଙ୍କ ପାଖରୁ 46 ଗୋଟି ମୋବାଇଲ ସିଜ୍ କରାଯାଇଥିଲା, କେଉଁ ପ୍ରିଜନର ପାଖକୁ ଯେତେବେଳେ ସୁପରିଟେଣ୍ଡେଣ୍ଟ ସେଠି ସମ୍ପୃକ୍ତ ଥିଲେ, ଦୁଇ ଗୋଟି ମୋବାଇଲ ସେ ପ୍ରିଜନରଠୁ ନେଇ ଆସିଥିଲେ ଏବଂ ସେଇ ଦୁଇ ଗୋଟି ମୋବାଇଲ ତାଙ୍କ ପାଖରୁ ସିଜ୍ କରାଯାଇଥିଲା। ଆମେ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଦାଖଲ କରିଥିଲୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ତଦନ୍ତ କରିବା ଆମକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିଜନରଙ୍କ ପାଖକୁ ଯେତେବେଳେ ସେ ମୋବାଇଲ ସପ୍ଲାଇ କରୁଥିଲେ ଏବଂ ସେଇ ମୋବାଇଲ ଯେତେବେଳେ ଚଢ଼ାଉ ସମୟରେ ମୋବାଇଲଟି ପ୍ରିଜନର ପାଖରୁ ସେ ନିଜ ପକେଟକୁ ନେଇ ଆସିଥିଲେ ଏବଂ ସେଇ ମୋବାଇଲକୁ ହିମାଂଶୁ ଲାଲ, ଯିଏ ଆମର ପୂର୍ବତନ ଏଡିଜି ଜେଲର, ସେ ତାକୁ ସିଜ୍ କରିଥିଲେ ଏବଂ ତାଙ୍କ ବିରୋଧରେ କିଛି ମାମଲା ମଧ୍ୟ ଦାଖଲ କରାଯାଇଥିଲା, ମାମଲାକୁ ଚପେଇ ଦିଆଯାଇଥିଲା। ଏହି ସମ୍ବନ୍ଧୀୟ ଏକ ମାମଲା ଆମ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଇତିମଧ୍ୟରେ ରାଜ୍ୟ ସରକାରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଭାବରେ ପ୍ରିଜନରମାନଙ୍କୁ ସେ ମୋବାଇଲ ସପ୍ଲାଇ କରୁଥିଲେ, ତାର ନମୁନା ଆମେ ବ୍ରହ୍ମପୁର ଜେଲର ଡିଏନ୍ ବାରିଙ୍କ ପାଖରେ। ଡିଏନ୍ ବାରିଙ୍କ ପାଖରେ ବହୁ ଅଭିଯୋଗ ରହିଛି, ଯେଉଁକି କିଭଳି ଭାବରେ ଜେଲ୍ ଡିପାର୍ଟମେଣ୍ଟରେ ତଦନ୍ତ ନାଁରେ ଏମାନେ ପିସି ଆଦାୟ କରନ୍ତି, ତାର ନମୁନା ମୁଁ ଆପଣଙ୍କୁ ଦେଖାଇଥିଲି। ତାର ପ୍ରଥମ ନମୁନା ହେଉଛନ୍ତି ଡିଆଇଜି ଅନୁସୟା ଜେନା, ଦ୍ୱିତୀୟ ନମୁନା ହେଉଛନ୍ତି ଶୁଭକାନ୍ତ ମିଶ୍ର ଏବଂ ତୃତୀୟ ନମୁନା ହେଉଛନ୍ତି ଗରିବ ସାହୁ। ସେହିଭଳି ଭାବରେ ଡିଏନ୍ ବାରିକଙ୍କ ପାଖରେ ମଧ୍ୟ ରହିଛି ପୂର୍ବତନ ଜେଲର, ପୂର୍ବତନ ରେଢ଼ାଖୋଲର ଜେଲର ସନ୍ତୋଷ ଦୁର୍ଗା, ତାଙ୍କ ନାମରେ ରହିଛି ଯୌନ ନିର୍ଯାତନା ମାମଲା ଏବଂ ଏକ ଅର୍ଥ, ଜେଲର ଅର୍ଥକୁ ସେ ଲେଣଦେଣ କରିବାରେ ଯେଉଁ କରପ୍ସନ୍ କରିଛନ୍ତି, ତାଙ୍କ ପୁଅଙ୍କ ଆକାଉଣ୍ଟକୁ ଯେଉଁ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ତଦନ୍ତ କରିବା ପାଇଁ ଡିଏନ୍ ବାରିକଙ୍କୁ ଦିଆଯାଏ। କିନ୍ତୁ ଡିଏନ୍ ବାରିକ ସେଠୁ ଖସାଇ ଦେବା ପାଇଁ ମଧ୍ୟ ତାଙ୍କ ପାଖରୁ ପ୍ରଚୁର ପରିମାଣରେ ଟଙ୍କା ନେଇଥିବା ଆମ ପାଖରେ ଅଭିଯୋଗ ଆସି ପହଞ୍ଚି। ଯେତେବେଳେ ଆମେ ରିଟର୍ନ ଡକୁମେଣ୍ଟେସନ୍ ଦେଇସାରିଛୁ, ତାଙ୍କ ପୁଅଙ୍କ ଦରମା 7,000 ଥିବାବେଳେ ତାଙ୍କ ଆକାଉଣ୍ଟରେ 56 ଲକ୍ଷ ଟଙ୍କା ଗୋଟିଏ ବର୍ଷରେ ଟ୍ରାଞ୍ଜାକ୍ସନ୍ ହେଇଥିଲା। ସେଇ ଟଙ୍କା ଜଣେ କଣ୍ଟ୍ରାକ୍ଟର, ଜେଲ୍ କଣ୍ଟ୍ରାକ୍ଟର ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ। ସେଇ ସମ୍ବନ୍ଧୀୟ ମାମଲା ଯେତେବେଳେ ଡିଏନ୍ ବାରିକଙ୍କୁ ତଦନ୍ତ କରିବା ପାଇଁ ଦିଆଯାଇଥିଲା, ସେଇ ଡିଏନ୍ ବାରିକ ତଦନ୍ତ ଠିକ୍ସେ ତାକୁ କରୁନାହାନ୍ତି ଏବଂ ସେ ମାମଲାକୁ ସେ ସେଠି ଚପେଇ ଦେଇଛନ୍ତି। ଯେତେବେଳେ ଏଭିଡେନ୍ସ ରହିଛି ତାଙ୍କ ବିରୋଧରେ, ତାଙ୍କ ବିରୋଧରେ କାହିଁକି ଆକ୍ସନ୍ ନିଆଯାଉ ନାହିଁ? ନା ଜେଲ୍ ଡିପାର୍ଟମେଣ୍ଟରେ ପିସି ନେଇ ସବୁ ମାମଲାକୁ ଚପେଇ ଦିଆଯାଉଛି। ଜଣେ ବି ଏମିତି ଅଫିସର ନାହିଁ, କାହା ବିରୋଧରେ ବି ଯଦି ଡିପି ପ୍ରୋସିଡ଼ିଂ ହୁଏ କେଉଁ ଅଫିସର ବିରୋଧରେ, ତାକୁ ଚପେଇ ଦିଆଯାଏ। କିନ୍ତୁ ଯଦି ୱାର୍ଡ଼ରମାନଙ୍କ ବିରୋଧରେ ଡିପି ଚାର୍ଜ କରାଯାଏ, ସେମାନେ ସେଠି ଦୁଇଟା ତିନିଟା ଇନକ୍ରିଜମେଣ୍ଟ ସେମାନଙ୍କର କାଟି ଦିଅନ୍ତି। ଏଇ ବହୁତ ନମୁନା ଆମ ପାଖରେ ରହିଛି। ଏବେ ମଧ୍ୟ କିଛି ଜେଲର କରପସନ୍ କରୁଛନ୍ତି ଏବଂ ଯେଉଁ ୱାର୍ଡ଼ରମାନେ ତାକୁ ପ୍ରତିବାଦ କରୁଛନ୍ତି, ସେମାନେ ଡିପି ଚାର୍ଜ କରିବାର ଧମକ ଦେଉଛନ୍ତି। ମୁଁ ଆପଣମାନଙ୍କୁ ଆଗରୁ ଜଣାଇଥିଲି ଯେ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ, ସମ୍ବଲପୁର ସାର୍କିଲ୍ ଜେଲର ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ କିଭଳି ଭାବରେ ଗୋଟେ ସିଜନରେ 62ଟା ଡିପି ଚାର୍ଜ କରିଥିଲେ ୱାର୍ଡ଼ରଙ୍କ ବିରୋଧରେ। ଏବଂ ସିଏ ଯେତେବେଳେ ତାଙ୍କ ବିରୋଧରେ ଆମେ ଆଲିଗେସନ୍ ଆଣିଲୁ, ତାଙ୍କୁ କୋରାପୁଟକୁ ଟ୍ରାନ୍ସଫର କରିଯାଇଥିଲା। ଏବଂ କୋରାପୁଟରେ ମଧ୍ୟ ସେ ଯେତେବେଳେ ରହିଲେ, କୋରାପୁଟରେ ମଧ୍ୟ ଏକ ମହିଳା ଆସାମୀଙ୍କୁ ଗର୍ଭବତୀ ମାମଲା ତାଙ୍କ ବିରୋଧରେ ଆସିଥିଲା। ସେଇ ଜେଲରେ ସେ କିଭଳି ଭାବରେ ଗଞ୍ଜେଇ ଯେଉଁ ବେପାର କରାଯାଉଥିଲା, ସେଇ ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆସିଥିଲା। ଏବଂ ଏବେ ଯେତେବେଳେ ସିଏ ସେଇ ଜେଲରେ ଥିଲେ, ସେଇ ଜେଲରୁ ଚନ୍ଦନ କାଠ ଗୁଡ଼ିକ କାଟି ଉହ୍ୟ କରି ଦିଆଯାଇଛି। ସେଇ ଚନ୍ଦନ କାଠ କୁଆଡ଼େ ଗଲା? ସେ ଚନ୍ଦନ କାଠକୁ ମନୋରଞ୍ଜନ ପତିହାରୀ ଯେତେବେଳେ ଜେଲକୁ ଜଏନ୍ କଲେ, ସେତେବେଳେ ସେଇ ଚନ୍ଦନ କାଠ ଥିଲା ଏବଂ ସେ ଆସିବା ପୂର୍ବରୁ ସେ ଚନ୍ଦନ କାଠ ଜେଲରୁ କାଟି ଦିଆଯାଇଛି, ସେଇ ଚନ୍ଦନ କାଠକୁ ବିକ୍ରି କରି ଦିଆଯାଇଛି। ସେଇ ସମ୍ବନ୍ଧୀୟ ମଧ୍ୟ ଏକ ମାମଲା ରାଜ୍ୟ ଜାତୀୟ ମାନବାଧିକାର କମିଶନରେ ଦାଖଲ କରାଯାଇଥିଲା ଏବଂ ସେଇ ମାମଲାକୁ ମଧ୍ୟ ତଦନ୍ତ କରିବା ପାଇଁ ଡିଜି ପ୍ରିଜନ୍ସକୁ 8 ସପ୍ତାହ ମଧ୍ୟରେ ସେ ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ମଧ୍ୟରେ ଯେତେବେଳେ ଆମେ ଆଗରୁ ଆଉ ଏକ ମାମଲା ଦାଖଲ କରିଥିଲୁ ରାଜ୍ୟ ସରକାରଙ୍କ ପାଖରେ, କିନ୍ତୁ ଏ ଯାଏଁ ରାଜ୍ୟ ସରକାରଙ୍କର କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ। ପୂର୍ବତନ ଜେଲର, ନୂଆପଡ଼ା ଜେଲର ପୂର୍ବତନ ଜେଲର ମେହେର, ସମ୍ ମେହେର, ଯିଏକି ସୁନ୍ଦରଗଡ଼ରୁ ଏବେ ରିଟାୟାର୍ଡ଼ କରିଛନ୍ତି, ତାଙ୍କ ବିରୋଧରେ ଆସିଥିଲା ମାମଲା। ସିଏ ଜେଲ୍ ମଧ୍ୟରୁ ସବୁ ଶାଗୁଆନ ଗଛକୁ କାଟି ଦେଇଥିଲେ ଏବଂ ସେଇ ଶାଗୁଆନ ଗଛକୁ କାଟି ସେ ନିଜ ଘରେ ରଖିଥିଲେ ଏବଂ ସେଇ ଶାଗୁଆନ କାଠରେ ସେ ନିଜର ଘରର ଆସବାବପତ୍ର ବନେଇଥିଲେ। ଆମେ ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଏକ ଦାଖଲ କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଥିଲୁ, ମାନବ ଅଧିକାର କମିଶନରେ ମଧ୍ୟ ଦାଖଲ କରିଥିଲୁ। ସେହି ମାମଲା ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ତଦନ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରୁ ନିର୍ଦ୍ଦେଶ ଆସିଛି। ଯେତେବେଳେ ଜଣେ ଜେଲର ଜେଲ୍ ମଧ୍ୟରେ ଗଛଗୁଡ଼ିକ କାଟି ନିଜର ଆସବାବପତ୍ର ବନେଇ ଦିଏ ଏବଂ ସେ ପ୍ରିଜନରମାନଙ୍କର ଖାଦ୍ୟକୁ ହଜମ କରିଦିଏ ରାତାରାତି, ଯେମାନେ ଜେଲରକୁ ହୁଅନ୍ତୁ କିମ୍ବା ସବ୍ ଆସିଷ୍ଟାଣ୍ଟ ଜେଲର, ମୁଁ ଆପଣଙ୍କୁ କହିଥିଲି ଯେ ପୁଲିନ କୁମାର ଜେନା, ବାରିପଦା ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର ପୁନିଲ କୁମାର ଜେନା କିଭଳି ଭାବରେ ଏକ ପଞ୍ଚ ତାରକା ଘର ବନାଉଛନ୍ତି। ଯେତେବେଳେ ତାଙ୍କ ଦରମା 50,000 ରହିଥିଲା ବେଳେ ସେ କେତେ ଟଙ୍କା କୁଆଡ଼ୁ ଆଣିଲେ, ସେଇ ସମ୍ବନ୍ଧୀୟ ତଦନ୍ତ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି କରାଯାଉନି। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ। ଏବଂ ଏଇ ହେଉଛି ସୁଜିତ ରାଉଳଙ୍କ କରପସନର ଏକ ନମୁନା, ଯିଏ ସୁଜିତ ରାଉଳ ଯେତେବେଳେ ବାରିପଦା ଜେଲରେ ତାଙ୍କ କିଛି ପ୍ରିଜନରକୁ ନେଇ, କିଛି ୱାର୍ଡ଼ରଙ୍କୁ ନେଇ କରପସନ୍ କରୁଛନ୍ତି, ସେ ସେଠି ଲକ୍ଷ ଲକ୍ଷ ଟଙ୍କା ପିସି ବାବଦରେ ପାଉଛନ୍ତି। ସେଥିପାଇଁ ସେ କାହା ବିରୋଧରେ ମଧ୍ୟ ଆକ୍ସନ୍ ନେବାକୁ ନାହାନ୍ତି। ଆମେ ବାରମ୍ବାର ସେମାନଙ୍କ ବିରୋଧରେ ଅଭିଯୋଗ ଦେଇ ଆସିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଆଖିଦୃଶିଆ କାର୍ଯ୍ୟ ହେଇନାହିଁ। କିନ୍ତୁ ଆମର ସରକାରଙ୍କ ଉପରେ ଭରସା ରହିଛି ଏବଂ ଇନଭେଷ୍ଟିଗେସନ୍ ଅଫିସର ଯେତେବେଳେ ଜଣେ ଆଇପିଏସ୍ ଅଫିସରଙ୍କୁ ତା ତଦନ୍ତ କରିବାକୁ ଦିଆଯିବ, ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ବାରମ୍ବାର ଏଇଭଳି ଅଭିଯୋଗ କରି ଆସିବୁ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ତକ ଆମର ଅଭିଯୋଗ ଜାରି ରହିବ। କିନ୍ତୁ ଜେଲରୁ ଚନ୍ଦନ କାଠ କୁହନ୍ତୁ, ଶାଗୁଆନ କାଠ କୁହନ୍ତୁ, ଯେଉଁ ଜେଲରମାନେ ସଫା କରିଦେଇଛନ୍ତି, ତାର ତଦନ୍ତ ନିଶ୍ଚିତ ଭାବରେ ହେବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଡିଏନ୍ ବାରିଙ୍କ ପାଖରୁ ଯେଉଁ ଆସିଥିବା ମୋବାଇଲ, ଏବେ ସବୁ ଜେଲରେ ଚଢ଼ାଉ ଚାଲିଛି ଏବଂ ଏମିତି ଭଳି କିଛି ଜେଲରଙ୍କ ପାଖରୁ ଯଦି ମୋବାଇଲ ବାହାରେ, ମୁଁ କିଛି ଦିନ ପୂର୍ବରୁ ନୟାଗଡ଼ ସର୍କିଲର କିଛି ଜେଲରଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ସେଇ ଜେଲରେ କିଛି ଅଭିଯୋଗ ଦାଖଲ କରିଥିଲି, ଯେଉଁଥିରେ କି ଜେଲରମାନେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଏବେ ଯେତେବେଳେ ଜେଲରେ ଚଢ଼ାଉ କରାଯାଉଛି, କିଭଳି ଭାବରେ ଜେଲ୍ ମଧ୍ୟରୁ ମାଦକ ସାମଗ୍ରୀ, ଗୁଟଖା କୁହନ୍ତୁ, ପାନ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ମୋବାଇଲ କୁହନ୍ତୁ, ବିପୁଳ ପରିମାଣରେ ସିଜ୍ କରାଯାଉଛି। ଏଇସବୁ ଜେଲ୍ ଭିତରକୁ କିଭଳି ଯାଉଛି, ସେଠିକି ତଦନ୍ତ କରାଯାଉ। ଜଣେ ପ୍ରିଜନର କାହିଁକି ୟୁଜ୍ କରୁଛି ଯେ ତାକୁ ତଦନ୍ତ ନ କରି ଜେଲ୍ ମଧ୍ୟକୁ କିଭଳି ଭାବରେ ଏଇସବୁ ସାମଗ୍ରୀ ଯାଉଛି, ଏଥିରେ ହାତ କାହାର ରହୁଛି? ଏଥିରେ ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲରଙ୍କର ବିନା ଅନୁମତିରେ ଭିତରକୁ କିଛି ବି ଯାଏ ନାହିଁ।
କେଉଁ ୱାର୍ଡ଼ର ଏତେ ସାହସ କରିବେନି ଯେ ଜେଲ୍ ଭିତରେ ଜଣେ ପ୍ରିଜନରକୁ ନେଇକରି ମୋବାଇଲ ଦେବେ। କେଉଁ ୱାର୍ଡ଼ର ଏତେ ସାହସ କରିବେ ନାହିଁ କି ଜେଲ୍ ଭିତରେ ଜଣେ ଆସାମୀକୁ ଗଞ୍ଜେଇ ନେଇକରି ଦେବେ। ଏସବୁ ସାହସ ଜେଲର ଆଉ ସୁପରିଟେଣ୍ଡେଣ୍ଟଙ୍କ ହାତ ରହିଲେ ହିଁ ହେଇପାରିବ। ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ତତ୍କାଳୀନ ଜେଲ୍ ସୁପରିଟେଣ୍ଡେଣ୍ଟ ଅଜିତ ରାଉତରାୟ ଜଣେ ୱାର୍ଡ଼ର ଯେତେବେଳେ 25 ଗ୍ରାମ ଗଞ୍ଜେଇ ଦେଉଥିଲେ, ସେତେବେଳେ ତାଙ୍କୁ ସିଏ ସସ୍ପେଣ୍ଡ କରିଦେଇଥିଲେ ଏବଂ ଏତେ ଜୋରସେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଥିଲା, ସେ ଲାଷ୍ଟକୁ ଆତ୍ମହତ୍ୟା ମଧ୍ୟ କରିଦେଇଥିଲେ। ଝାରସୁଗୁଡ଼ା ଜେଲର ତତ୍କାଳୀନ ସୁପରିଟେଣ୍ଡେଣ୍ଟ, 2004-5 ମସିହା କଥା କହୁଛି ମୁଁ, ଅଜିତ ରାଉତରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିଛି କରାଯାଇନଥିଲା। ସେ ଏଇଭଳି କରିଥିଲେ। କିନ୍ତୁ ସେଇଥିପାଇଁ ମୁଁ ଏଠି କହିବାକୁ ଚାହୁଁଛି ଯେ ଜେଲର ସୁପରିଟେଣ୍ଡେଣ୍ଟଙ୍କ ବିନା ଅନୁମତିରେ ଜେଲ୍ ମଧ୍ୟକୁ କିଛି ବି ଯାଏ ନାହିଁ। ଏଇଭଳି ଭାବରେ ଜେଲର ସୁପରିଟେଣ୍ଡେଣ୍ଟ ମାନେ କରପସନ୍ କରୁଛନ୍ତି। ଏବଂ ଆମେ ଆଉ ଏକ ଅଭିଯୋଗ ଦାଖଲ କରିଛୁ ଯେ ଜେଲରେ ଜଳେଶ୍ୱର ଜେଲର ଜେଲର କଥା କୁହନ୍ତୁ, ଆସ୍କା ଜେଲର ଜେଲର କଥା କୁହନ୍ତୁ, ଏଇ ଦୁଇ ଜଣ ଜେଲର ଡ୍ୟୁଟିକୁ ଆସୁନାହାନ୍ତି। ଡ୍ୟୁଟିକୁ ନ ଆସି ସେମାନେ ତାଙ୍କର ଦରମା ନେଉଛନ୍ତି। ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ କାଲି ଆଉ ଏକ ମାମଲା ଦାଖଲ କରିଛୁ। ଏମାନେ ଯଦି ଡ୍ୟୁଟିକୁ ଆସିବେନି, ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ। ତତ୍କାଳୀନ ଉମରକୋଟ ଜେଲର, ଯିଏକି ଆସ୍କା ଜେଲରେ ଅଛନ୍ତି ଏବେ, ଖଗେଶ୍ୱର ସିଂ, ତାଙ୍କ ବିରୁଦ୍ଧରେ ଏହି ସମ୍ବନ୍ଧୀୟ ମାମଲା ଆମେ ଦାଖଲ କରିଥିଲୁ ଆଉ ସେଇ ଗ୍ରାଉଣ୍ଡରେ ସେ ତାଙ୍କୁ ଟ୍ରାନ୍ସଫର ମଧ୍ୟ ଆସ୍କା କରାଇ ଦିଆଯାଇଥିଲା। ଏବେ ଆସ୍କାରେ ମଧ୍ୟ ସେ ଡ୍ୟୁଟି କରୁନାହାନ୍ତି। ଏବଂ ବାଲେଶ୍ୱର ଜେଲର ଜେଲର ମଧ୍ୟ ଏବେ ଡ୍ୟୁଟିକୁ ଠିକ୍ସେ ଆଣୁନାହାନ୍ତି। ପ୍ରକାଶ ଚନ୍ଦ୍ର ରଣାକୁ ଆମେ ଆଗରୁ ଏକ ମାମଲା ଦାଖଲ କରିଥିଲୁ, ସିଏ ମଧ୍ୟ ଏବେ ଡ୍ୟୁଟିକୁ ଠିକ୍ସେ ଆସୁନାହାନ୍ତି। ଆଉ ଏକ ଅଭିଯୋଗ ଆମ ପାଖରେ ଅଛି ଯେ ଯେତେବେଳେ ବଡ଼ମ୍ବା ନରସିଂହପୁର ଜେଲରେ ଜଣେ ଜେଲର ବିକାଶ ସେଠୀ, ବଡ଼ମ୍ବା ନରସିଂହପୁର ଜେଲର ବିକାଶ ସେଠୀ, ତାଙ୍କ ଜେଲରେ ଯେତେବେଳେ ସେ ଖାଦ୍ୟ ନିକୃଷ୍ଟ ମାନବର ଦେଉଛନ୍ତି ଏବଂ ଦୁଇ ଗୋଟି ଜେଲକୁ ଜେଲର ରଖାଯାଇଛି, ତାଙ୍କୁ ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ସେ କରପସନ୍ କରୁଥିବା ଅଫିସରଙ୍କୁ କାହିଁକି ଦୁଇ ଗୋଟି ଜେଲର ଜିଡି ଚାର୍ଜ ରଖାଯାଇଛି? ସିଏ ପ୍ରିଜନରମାନଙ୍କୁ ଏତେ ଖରାପ ଖାଦ୍ୟ ଦିଅନ୍ତି ଏବଂ କିଛି ରିଲିଜ୍ ପ୍ରିଜନର ଆମକୁ ଯୋଗାଯୋଗ କରିଥିଲେ ଯେ ସେମାନେ ଡାଲି ଯେଉଁ ଦେଉଛନ୍ତି, ମହାନଦୀର ପାଣି ତାଠୁ ମୋଟା ରହିବ, ଏତେ ପତଳା ଡାଲି ଦିଅନ୍ତି ଏବଂ ଖାଦ୍ୟରେ ଯେଉଁ ଖାଦ୍ୟକୁ କିଛି ଦିଅନ୍ତି ନାହିଁ। ଆଉ ଏକ ସମ୍ବନ୍ଧୀୟ ମାମଲା ଆମ ପାଖରେ ଆଉ କିଛି ଜେଲର ମଧ୍ୟ ଆସିକି ଅଭିଯୋଗ ପହଞ୍ଚିଛି। ଜେଲରେ ଯେଉଁଦିନ ଏମାନଙ୍କର ନନଭେଜ୍ ଡାଇଟ୍ ଥାଏ, ସେଦିନ ଏମାନେ ସବଜି କିଛି ଆଉ ଦିଅନ୍ତି ନାହିଁ। ଆମ ଜେଲ୍ ମାନୁଆଲରେ କେଉଁଠି ଲେଖାଯାଇଛି କି ଯେଉଁଦିନ ନନଭେଜ୍ ଦିଆଯିବ, ସେଦିନ ଅଲଗା କିଛି ସବଜି ଦିଆଯିବ ନାହିଁ? 150 ଗ୍ରାମ ନନଭେଜ୍ ଥିବାବେଳେ ଏମାନେ 50ରୁ 40 ଗ୍ରାମ ନନଭେଜ୍ ଦେଇ ସବୁ ନନଭେଜ୍ ହଜମ କରିଦେଉଛନ୍ତି। ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଛି। ଆମ ପାଖରେ ସମ୍ପୂର୍ଣ୍ଣ ଅଭିଯୋଗ ଆସିକିରି ପହଞ୍ଚିଲେ ଆମେ ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ, ସମ୍ପୃକ୍ତ ଜେଲର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିବୁ। ଏବେ ଆମର ପ୍ରଦୀପ ମହାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିବେଦନ କରିବୁ। ସେହି ଜେଲରେ ମଧ୍ୟ ନିମ୍ନମାନର ଖାଦ୍ୟ ଦେବାର ଅଭିଯୋଗ ଆମ ପାଖରେ ରହିଛି ଏବଂ ସେ କିଭଳି ଭାବରେ ଜଣେ ୱାର୍ଡ଼ରଙ୍କୁ କିଭଳି ଭାବରେ କୋର୍ଟ ଡ୍ୟୁଟିରେ ନିୟୋଜିତ କରୁଥିଲେ ଏବଂ ସେହି ଜେଲରେ ମଧ୍ୟ ସିଫ୍ଟ ଡ୍ୟୁଟି କରାଯାଉ ନାହିଁ। ଆଜିକାଲି ଫ୍ୟାସନ୍ ହେଇଗଲାଣି ଏମାନେ ୱାର୍ଡ଼ରମାନଙ୍କୁ 9 ଘଣ୍ଟା ଖଟେଇବାର, 10 ଘଣ୍ଟା ଖଟେଇବାର। ସିଫ୍ଟ ଡ୍ୟୁଟିକୁ ତୁରନ୍ତ କାର୍ଯ୍ୟକାରୀ କରାନଗଲେ କୋର୍ଟରେ ମାମଲା ମଧ୍ୟ ଦାଖଲ କରାଯିବ ବୋଲି ଡିଜି ପ୍ରିଜନ୍ସକୁ ମଧ୍ୟ ଏକ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି ଏବଂ ସବୁ ଜେଲରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ତୁରନ୍ତ ସିଫ୍ଟ ଡ୍ୟୁଟିକୁ କାର୍ଯ୍ୟକାରୀ କରାଯିବ। ଏମାନେ ୱାର୍ଡ଼ରମାନଙ୍କୁ ମନ ଇଚ୍ଛା ଡ୍ୟୁଟି ଦିଅନ୍ତି, 10 ଘଣ୍ଟା, 12 ଘଣ୍ଟା ଡ୍ୟୁଟି ଦିଅନ୍ତି, କେଉଁ ଜେଲରେ 8 ଘଣ୍ଟା, 9 ଘଣ୍ଟା ଡ୍ୟୁଟି ଦିଅନ୍ତି, କିନ୍ତୁ ସିଫ୍ଟ ଡ୍ୟୁଟିକୁ କରାନ୍ତି ନାହିଁ। ସିଫ୍ଟ ଡ୍ୟୁଟି କରିବା ସମ୍ପୂର୍ଣ୍ଣ ଭାବରେ ଜେଲର ସୁପରିଟେଣ୍ଡେଣ୍ଟ, ଜେଲର ଉପରେ ନିର୍ଭର ଦାୟିତ୍ୱ ରହିଛି, କିନ୍ତୁ ଏମାନେ ସିଫ୍ଟ ଡ୍ୟୁଟିକି ଟୋଟାଲି କେଉଁ ଜେଲରେ କରୁନାହାନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଡିଜି ପ୍ରିଜନ୍ସକୁ ଏକ ପତ୍ର ମାଧ୍ୟମରେ ଅଭିଯୋଗ କରିଛୁ। ତାକୁ ଯଦି କାର୍ଯ୍ୟକାରୀ ତୁରନ୍ତ କରାନଯାଏ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏକ ଚିଠି ଲେଖାଯାଇଛି, ସବୁ ଜେଲରେ ୱାର୍ଡ଼ର ପରିମାଣ ବହୁତ କମ୍ ରହିଛି ଏବଂ ସିଫ୍ଟ ଡ୍ୟୁଟି ହେଉନାହିଁ ଏବଂ ଅଫିସ୍ ଅର୍ଡ଼ରଲି ରଖି ଏମାନେ 5-6 ଜଣଙ୍କୁ ଅଫିସ୍ ଅର୍ଡ଼ରଲି ରଖି ଜେଲର କାମରେ ବାଧା ସୃଷ୍ଟି କରୁଥିବା ଜେଲର ସୁପରିଟେଣ୍ଡେଣ୍ଟ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ତୁରନ୍ତ ଖାଲି ଥିବା ୱାର୍ଡ଼ର ପଦବୀକୁ ପୂରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ଆଜି ପାଇଁ ଏତିକି ରହୁଛି। ଆମେ ପୁଣି ଆସିବା ଜେଲ୍ କରପସନର ନୂଆ ଅଧ୍ୟାୟ ନେଇ। ରହୁଛି, ନମସ୍କାର।